ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବୋ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା, ତ ଆଜି ରେଜଲ୍ଟ ବାହାରିଛି +2 ପିଲାମାନଙ୍କର। ତ ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି, ସେମାନେ ଭାବୁଥିବେ ରି ଆଡ଼ିସନ୍, ରିଚେକିଂ ପାଇଁ କେମିତି ଆପ୍ଲାଏ କରିବେ, କେବେଠୁ କ'ଣ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ କି ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ତ ତା ପାଇଁ ମୁଁ ପୁରା ଆପଣଙ୍କୁ ଡିଟେଲ୍ସ ଦେବାକୁ ଯାଉଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏଜୁକେସନାଲ୍ ରିଲେଟେଡ଼୍। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଜି ତ ପିଲାମାନଙ୍କର ସବୁ ସାଇନ୍ସ ପିଲାମାନଙ୍କର ରେଜଲ୍ଟ ବାହାରିଲା ଆଉ ବହୁତ ଦିନରୁ ସେମାନେ ଅପେକ୍ଷା କରିଥିବେ। ମୁଁ ଭାବୁଛି ମୋ ଚ୍ୟାନେଲକୁ ଯେଉଁମାନେ ଫଲୋ କରୁଥିବେ, ସେମାନେ ନିଜର ରେଜଲ୍ଟକୁ ସକ୍ସେସଫୁଲି ଦେଖିପାରିଥିବେ। ଏନି ଡାଉଟ୍, ଯଦି ଆପଣ ଏଯାଏଁ ବି ରେଜଲ୍ଟ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ମୁଁ ଭିଡ଼ିଓ କରିଛି, କେଉଁ କେଉଁ ମେଥଡ଼ ଆପ୍ଲାଏ କରି ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଆପଣ ଯାଇକି ମୋ ଚ୍ୟାନେଲ୍ ଚେକ୍ ଆଉଟ୍ କରି। ରହିଲା ସାଇନ୍ସ ପିଲାଙ୍କର ତ ରେଜଲ୍ଟ ବାହାରିଗଲା। କମର୍ସ ପିଲାମାନଙ୍କର ରେଜଲ୍ଟ ଅଗଷ୍ଟ ଥାର୍ଡ଼ ୱିକ୍ ଭିତରେ ବାହାରିବ। ଡେଟ୍ ପର୍ଟିକୁଲାରଲି ଗୋଟେ ଆସିନାହିଁ। ତ ସେଥିପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ ତା ଉପରେ ପୁରା ଡେଡିକେଟେଡ଼ ଭିଡ଼ିଓ ବନେଇବି। ତ ଆଜି ଯେତେବେଳେ ଓଟିଭିର ଗୋଟେ ନ୍ୟୁଜ୍ ଦିଆହେଉଥିଲା, ଯେଉଁଥିରେ ସମୀର ରଞ୍ଜନ ଦାସ ଆମର ଯେଉଁ ଏଇ ଏଜୁକେସନାଲ୍ ରିଲେଟେଡ଼ ଅପଡ଼େଟ୍ସ ଦେଉଥିଲେ, ସେ କହିଲେ କି ଆକ୍ଚୁଆଲି ଯେଉଁମାନେ ଚାହୁଁଛନ୍ତି ରିଚେକିଂ କି ରିଆଡ଼ିସନ୍ ପାଇଁ ଆପ୍ଲାଏ କରିବା ପାଇଁ, ସେମାନେ ଯେତେବେଳେ କମର୍ସର ରେଜଲ୍ଟ ବାହାରିବ, ମାନେ ଆମର ଯେଉଁ ଅଗଷ୍ଟ ଥାର୍ଡ଼ ୱିକ୍ରେ ଯେବେ ଡେଟ୍ ବାହାରିଯିବ କି କମର୍ସର ବାହାରିବ, ତାପରେ ଟୋଟାଲ୍ ଆମର ସାଇନ୍ସ ପିଲା ଆଉ କମର୍ସ ପିଲା ଦୁଇ ଜଣଙ୍କୁ ଏକା ସହିତ ଆସିବ ଅପସନ୍ ରିଚେକିଂ ବା ରିଆଡ଼ିସନ୍ ଆପ୍ଲାଏ କରିବା ପାଇଁ। ତ ପର୍ଟିକୁଲାର ଡେଟ୍ ତ ଆସିନାହିଁ, କିନ୍ତୁ ମୁଁ ଆପଣଙ୍କୁ ବତେଇଦେବି ପୁରା ଷ୍ଟେପ୍ ୱାଇଜ୍ ଆପଣ କେମିତି ରିଚେକିଂ କରିବେ କି ରିଆଡ଼ିସନ୍ ପାଇଁ କେମିତି ଆପ୍ଲାଏ କରିବେ, କେତେ କ'ଣ ପଇସା ଖର୍ଚ୍ଚ ହେବ କି କ'ଣ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଏଜୁକେସନାଲ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲର ଯେତିକି ସବୁ ଭିଡ଼ିଓ ଅଛି, ତାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।